ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ଜିନିଷ କ୍ରୟ ପାଇଁ ଆଜି ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେବା ଉଚିତ। ସନ୍ତାନମାନେ ଆଜି ଖୁସିରେ ରହିବେ। ଲାଲ ଜିନିଷ ଆଜି ଘରକୁ କିଣି ଆଣନ୍ତୁ, ଦିନଟି ଭଲରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମସ୍ୟା ସମାଧାନରେ ଅବହେଳା କରିପାରନ୍ତି। ଅନ୍ୟକୁ ସାହାଯ୍ୟ କରି ନିଜେ ବିପଦରେ ପଡ଼ିବେ। କାହା ସହ ବାକ୍ ବିତଣ୍ଡା ଆଜି କରନ୍ତୁ ନାହିଁ। ଗୃହ ପଶୁମାନଙ୍କର ଆଜି ଯତ୍ନ ନିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ଜୀବନରେ ଶାନ୍ତି ଏବଂ ସ୍ଥିରତା ଆଜି ବଜାୟ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ଭୁଲ ହୋଇପାରେ। ଭିନ୍ନ ଭିନ୍ନ ବାଟରେ ଖର୍ଚ୍ଚ ବୃଦ୍ଧିର ଯୋଗ ମଧ୍ୟ ରହିଛି। ନିଜ ପରିବେଶର ସ୍ୱଚ୍ଛତା ଆଜି ରକ୍ଷା କରନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିକଟ ସମ୍ପର୍କୀୟମାନଙ୍କର ସାହାଯ୍ୟ ସହଯୋଗ ଆଜି ମିଳିବ। ଗୃହର କାମକୁ ନେଇ ଆଜି ବ୍ୟସ୍ତ ରହିପାରନ୍ତି। ବ୍ୟବସାୟ ମାନ୍ଦା ରହିପାରେ। କାହାକୁ ଆଜି ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ, କୁହନ୍ତୁ ନାହିଁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁଙ୍କର ସହିତ ଆଲୋଚନା ଆଜି ସଫଳ ହେବ। ଉଚ୍ଚ ବ୍ୟକ୍ତିଙ୍କ ପ୍ରଭାବରେ ପ୍ରଭାବିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ବେଶୀ ସଫଳତା ମିଳିବ। ସୂର୍ଯ୍ୟ ନମସ୍କାର କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟବସାୟ ପାଇଁ ଦୂରଯାତ୍ରା ଆଜି ଆପଣ କରିପାରନ୍ତି। କର୍ମକ୍ଷେତ୍ରରେ କିଛି ଟେନସନ୍ ଆଜି ନେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ହୋଇପାରେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତି କାର୍ଯ୍ୟରେ ଆପଣ ସଫଳତା ପାଇବେ। କଳା ସାହିତ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। କ୍ରୀଡ଼ାବିତ୍ମାନଙ୍କର ପାଇଁ ଶୁଭ ସମାଚାର ମିଳିପାରେ। ଓମ୍ ହ୍ରୀಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ କୌଣସି ମିଥ୍ୟା ଗୁଜବ ଆସିପାରେ, ସତର୍କ ରୁହନ୍ତୁ। ଯାନ୍ତ୍ରିକ ତଥା ଶିଳ୍ପ କ୍ଷେତ୍ରରେ ଆଶାନୁରୂପ ଫଳ ମିଳିବ। ରାଜନେତାମାନଙ୍କର ସମ୍ମାନ ଆଜି ବୃଦ୍ଧି ପାଇବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଡ଼ୋଶୀଙ୍କର ଜରିଆରେ ଦୀର୍ଘ ଦିନର ଆଶା ଆଜି ଆପଣଙ୍କର ପୂରଣ ହେବ। ପିଲାମାନଙ୍କର ଆଚରଣରେ ପରିବର୍ତ୍ତନ ଆସିପାରେ। ଧର୍ମୀୟ ଚିନ୍ତାଧାରା ବଢ଼ିବ। କାହା ପ୍ରତି ଆଜି ଅନ୍ୟାୟ କରନ୍ତୁ ନାହିଁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ସମସ୍ୟା ନେଇ ମାନସିକ ଚିନ୍ତା ବଢ଼ିପାରେ। ମାତ୍ରାଧିକ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ନୂତନ କର୍ମ ଆରମ୍ଭରେ ସୁଫଳ ପାଇବେ। ଜଗନ୍ନାଥ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ଦିନର ଯୋଜନାଟି କାର୍ଯ୍ୟକାରୀ ହେବ। ଅତୀତର ଅନୁଭୂତି ମନକୁ ବହୁ ଆନନ୍ଦିତ କରିବ। ବ୍ୟବସାୟ ଆପଣଙ୍କର ଲାଭଜନକ ରହିବ। କାଳୀ ମନ୍ଦିର ଆଜି ଦର୍ଶନ କରନ୍ତୁ, ମା କାଳୀଙ୍କର ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମୀନ ରାଶି। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମିତ୍ରମାନେ ଶତ୍ରୁତା କରି ବସିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ହେବ, କିନ୍ତୁ ତାର ସମାଧାନ ମଧ୍ୟ ହେବ। ସହକର୍ମୀଙ୍କର ସହଯୋଗରୁ ଆଜି ଖୁସି ରହିବେ, ଦିନଟି ଖୁସିରେ କାଟିବେ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।